ଏ ବାବା, କାଚଟା ତ ପୁରା ଭାଙ୍ଗି ଯାଇଛି। ୟାକୁ ତ ପୁରା ବଦଳେଇବାକୁ ପଡ଼ିବ, ନହେଲେ ସାର୍ଙ୍କର ତ ଖୁବ୍ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ସାର୍ଙ୍କ ଚଷମାର ପାୱାରଟା ନ ଜାଣିଲେ ବଦଳେଇବି କେମିତି? ପାୱାରଟା ତ ପ୍ରେସ୍କ୍ରିପସନରେ ଲେଖା। ପ୍ରେସ୍କ୍ରିପସନ୍ ଏଇ ତ। ଗୋଟେ ଫଟୋ ଉଠେଇକି ନେଇଯାଉଛି।
ରାଧିକା।
ହଁ?
କ'ଣ କରୁଛ?
ନା ସାର୍, କିଛି ନୁହଁ।
ଚାଲ, ଅଫିସ ବାହାରିବାକୁ ପଡ଼ିବ।
ହଁ, ଚାଲନ୍ତୁ, ଆପଣ ଚାଲନ୍ତୁ, ମୁଁ ଆସୁଛି।
ଆଚ୍ଛା।
ସାର୍, ମୋତେ ଡାକିଥିଲେ?
ହୁଁ, ଗୋଟେ ଅର୍ଡର ବିଷୟରେ ମୋତେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି। ତମେ ଗୋଟେ କାମ କର, ତମେ କରଣ ଆଉ ରାଧିକାକୁ ମୋ କେବିନକୁ ପଠାଅ।
କିନ୍ତୁ ସାର୍, ସେମାନେ ତ ଏଯାଏ ଆସିନାହାନ୍ତି।
ଏ ପର୍ଯ୍ୟନ୍ତ ଆସିନାହାନ୍ତି? କେତେଟା ବାଜିଲାଣି? ନୂଆ ବାହାଘର ହେଇଛି ବୋଲି କ'ଣ ତାଙ୍କ ପାଇଁ ଅଫିସର ସବୁ ନିୟମ ଚେଞ୍ଜ ହେଇଯିବ?
ଠିକ୍ ଅଛି ସାର୍, ସେମାନେ ଆସିବା ମାତ୍ରକେ ମୁଁ କହିବି ଆପଣଙ୍କୁ ଦେଖା କରିବାକୁ। Good morning, sir. Good morning, sir.
Morning, morning Sohini.
Sir, Arghya sir ଆପଣଙ୍କୁ ଖୋଜୁଥିଲେ।
ମୁଁ ଯେଉଁ ପ୍ରୋଜେକ୍ଟର କଥା କହୁଥିଲି, ସେଟା ହେଇଛି?
Yes sir.
ଅଫିସରେ ଏତେ ଲେଟ୍ କ'ଣ ପାଇଁ? Everybody listen to me very very carefully. ଆଜି ପରଠୁ ଯଦି ଅଫିସ ଲେଟ୍ କରିକି ଆସିବ, ତାହେଲେ ତାର ଦରମା କଟାଯିବ। ଯେତେ ଦିନ ସେ ଅଫିସକୁ ଲେଟ୍ ଆସିବ, ସେତିକି ଦିନର ଟଙ୍କା ତା ସାଲେରୀରୁ କଟାଯିବ। ରାଧିକା, କରଣ, ମୋ କେବିନକୁ ଆସ ଇମିଡିଏଟଲି।
ଇମିଡିଏଟଲି।
ସାର୍, ଚାଲନ୍ତୁ।
ନା, ମୁଁ ଯିବିନି।
ସାର୍ ଦେଖନ୍ତୁ, ଏ ନୂଆ ଚେଞ୍ଜଟା ଆମକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। କାହିଁକି ନିଜ ମୁଣ୍ଡ ଗରମ କରୁଛନ୍ତି? ଆମେ କେବଳ ନିଜ କାମରେ ଫୋକସ୍ କରିବା।
ତମେ କ'ଣ ଭାବୁଛ, ଆମେ ଏଠି ପ୍ରପରଲି କାମ କରିପାରିବା?
ସାର୍ ଦେଖନ୍ତୁ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଦି ଜଣଙ୍କ ଭିତରେ ଯଦି ଏତେ ଯୁକ୍ତିତର୍କ ହେବ, at the end of the day ସେଇଟା ସିନ୍ କ୍ରିଏସନ୍ ପାଇଁ କ୍ଷତିକାରକ ହେବ। ଆଉ ଏଇ କଥାଟା ବୋଧେ ଆପଣଙ୍କୁ ମୋତେ ବୁଝେଇବାକୁ ପଡ଼ିବନି।
ଛାଡ଼ ସେ କଥା।
Please sir.
Sir, ମୁଁ ଗୋଟେ କଥା କହିବି? ସାର୍, ଅର୍ଘ୍ୟ ସାର୍ ଆପଣଙ୍କୁ ଡିମୋଟିଭେଟ୍ କରିବେ। ମୁଁ ଏତେ ଦିନ ହେଲା ଆପଣଙ୍କ ସାଙ୍ଗରେ କାମ କରିଛି। କେମିତି କଠିନ ପରିସ୍ଥିତି ହ୍ୟାଣ୍ଡେଲ୍ କରିବାକୁ ହେବ ମୁଁ ଶିଖିଛି ଆପଣଙ୍କଠୁ। ତେଣୁ କହୁଛି ସାର୍, ଆପଣ ପ୍ଲିଜ୍ ମୁଣ୍ଡ ଗରମ କରିବେନି, ଉତ୍ତେଜିତ ହେବେନି। It's my request.
Sohini, ତମେ ବୁଝିପାରୁନ, ଅର୍ଘ୍ୟ ମୋତେ
Please, please sir.
Ma'am, ଚାଲନ୍ତୁ।
କରଣ, ତୁ ବୋଧେ ଭୁଲି ଯାଉଛୁ, ତୁ ଏଠି ଠିଆ ହେଇଛୁ କେବଳ ବଡ଼ ମାଙ୍କ ପାଇଁ। ଏ କଥାଟା କିନ୍ତୁ ଡିସାଇଡେଡ୍ ଯେ ତୁ ମୋ ଅଣ୍ଡରରେ ହିଁ କାମ କରିବୁ। ଗୁପ୍ତା ଆଣ୍ଡ ସନ୍ସ କିଛି ଅର୍ଡର ପ୍ଲେସ୍ କରିଛନ୍ତି। ବେସିକାଲି କିଛିଟା ଅର୍ଡର ସେ ରିଅର୍ଡର କରିଛନ୍ତି। ମୁଁ ଦେଖିଲି ଯେ ଲାଷ୍ଟ ଟାଇମ୍ ଆମେ ବହୁତ ଲେସ୍ ପ୍ରଫିଟ୍ ଦେଇ ତାଙ୍କୁ ପ୍ରଡକ୍ଟ ଡେଲିଭରି କରିଥିଲୁ, କିନ୍ତୁ ଏଥର ଆମେ 20% ପ୍ରଫିଟ୍ ରଖି ପ୍ରଡକ୍ଟ ଡେଲିଭରି କରିବା। ସେଇ ହିସାବରେ କୋଟେସନ୍ ତିଆରି କର।
ଏଇଟା ଭୁଲ। ଏମିତି ପ୍ରାଇସ୍ ବଢ଼ା ହୁଏନି।
ତୁ ତ ବସ୍କୁ ଶିଖେଇବୁ କୋଉଟା ଠିକ୍ କୋଉଟା ଭୁଲ। ମୁଁ ଏଇ କମ୍ପାନୀର ବସ୍, ମୁଁ ଡିସାଇଡ୍ କରିବି କୋଉଟା ଠିକ୍ କୋଉଟା ଭୁଲ। ଓକେ?
କରଣ ସାର୍ ଯୋଉଟା କହୁଛନ୍ତି ସେଇଟା ଠିକ୍ କହୁଛନ୍ତି, ଆଉ ସେଇଟା ସିଂ କ୍ରିଏସନରେ ଫଲୋ କରାଯାଏ। ଜଣେ ପୁରୁଣା କ୍ଲାଏଣ୍ଟକୁ ଆମେ ଯେଉଁ ପ୍ରାଇସ୍ରେ ଅର୍ଡ଼ର ଦଉ, ସିଏ ଯେତେବେଳେ ଦ୍ୱିତୀୟ ବାର ଅର୍ଡ଼ର କରନ୍ତି, ପ୍ରାଇସ୍ଟା ସମାନ ରଖୁ, ପ୍ରାଇସ୍ଟା ଆମେ ବଢ଼ଉନା।
ବାह, ଚମତ୍କାର। କରଣ ତା ବସ୍କୁ ଅମାନ୍ୟ କରୁଛି, ଆଉ ତା ସହିତ ତମେ ବି। ମୁଁ ତମଠୁ କୌଣସି ସଜେସନ୍ ମାଗିଛି କି? ମୁଁ ଏଇ କମ୍ପାନୀର CEO, ମୁଁ ଯାହା ଅର୍ଡର ଦେବି ତମେ ଜଷ୍ଟ ସେଇଟାକୁ ଫଲୋ କରିବ। ଓକେ?
ଭୁଲଟା ଭୁଲ ହିଁ। କୌଣସି ଏମ୍ପ୍ଲୟି ତାକୁ ରେକ୍ଟିଫାଇ କଲେ ମାନିନେବା ଉଚିତ, ଏ କମ୍ପାନୀର ସ୍ୱାର୍ଥ ପାଇଁ, ବିଜନେସ୍ର ସ୍ୱାର୍ଥ ପାଇଁ।
Don't cross your limit, Karan.
ନା, ମୁଁ ମୋର ସୀମା ଭିତରେ ହିଁ ଅଛି। ମୁଁ ସବୁବେଳେ ଏ କମ୍ପାନୀର ସ୍ୱାର୍ଥ ଦେଖିଛି, ଏବେ ବି ସେଇଆ ଦେଖିବି।
ପେନ୍ଟା ଉଠା, ପେନ୍ଟା ଉଠା କହୁଛି।
ସାର୍, ମୁଁ
ମୁଁ ତତେ ପେନ୍ଟା ଉଠେଇବାକୁ କହୁଛି କରଣ। ଏଥର ବୁଝିପାରୁଛୁ ତ କରଣ, ତୋର ଅସଲ ଜାଗାଟା କୋଉଠି? ମୋର ପାଦ ତଳେ। ଯୋଗ୍ୟତା କଥା ତୁ କହୁଥିଲୁ ନା ମତେ, ଏଇଟା ହଉଛି ତୋର ପ୍ରକୃତ ସ୍ଥାନ। କାହିଁକି କହିଲୁ? ଏଇ ଝିଅଟାକୁ ବାହା ହେଇଛୁ ବୋଲି। ଏଇ ଝିଅଟାକୁ ବାହା ହେଇଛୁ ବୋଲି ଆଜି ତୁ ସିଂ କ୍ରିଏସନର ସିଇଓ ପଦରୁ ମୋ ପାଦ ତଳକୁ ଆସିଯାଇଛୁ ତୁ।
ଇଏ ଆପଣ କ'ଣ କରୁଛନ୍ତି? ଆପଣ କିନ୍ତୁ ଏମିତି ଭାବରେ କାହାକୁ ଅପମାନ କରିପାରିବେନି।
ମୁଁ ଏଇ କମ୍ପାନୀର ବସ୍। ଏମ୍ପ୍ଲୟୀମାନଙ୍କ ସହିତ କେମିତି କଥା ହେବାକୁ ପଡ଼ିବ, ସେଇଟା ତମେ ମୋତେ ଶିଖେଇବ?
କମ୍ପାନୀର ଏମ୍ପ୍ଲୟି ମାନେ ତୋର ପର୍ସନାଲ ସର୍ଭ୍ୟାଣ୍ଟ ନୁହନ୍ତି। ସେମାନେ ତୋ ପାଇଁ କାମ କରୁନାହାନ୍ତି, କମ୍ପାନୀ ପାଇଁ କାମ କରୁଛନ୍ତି ଆଉ ଏ କମ୍ପାନୀର ଉନ୍ନତି ପାଇଁ ଖଟୁଛନ୍ତି। ସେମାନଙ୍କୁ ରେସ୍ପେକ୍ଟ ନଦେଲେ ତୁ ବି ରେସ୍ପେକ୍ଟ ପାଇବୁନି। ଅବଶ୍ୟ ରେସ୍ପେକ୍ଟ ଦେବା ଜାଣିବା ଦରକାର, ନହେଲେ ତୋର ଆଟିଟ୍ୟୁଡ୍ ଆଉ ରୁଡନେସ୍ ପାଇଁ ତତେ ବହୁତ ସଫର କରିବାକୁ ପଡ଼ିବ। ଆଉ ଗୋଟେ କଥା, ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଅଛି, ଭୁଲି ଯାନି। ରାଧିକା ସିଂ ଘରର ବୋହୂ।
ବାବାରେ କରଣ, ତୁ ପରା କୁଆଡ଼େ ପ୍ରଫେସନାଲ ଲାଇଫ ଆଉ ପର୍ସନାଲ ଲାଇଫକୁ ଏକାଠି ରଖୁନା, ତାହେଲେ ଏବେ ତୁ ସ୍ତ୍ରୀ ପଟିଆ କଥା କହୁଛୁ କେମିତି? କରଣ, ମୁଁ ତୋତେ ଗୋଟେ କଥା କହୁଛି, କାନ ଖୋଲି ଶୁଣି ରଖ। ଫର୍ଦର ଯଦି ତୁ ମୋ ଅଫିସରେ କୌଣସି ପ୍ରକାରର ବସିଂ କରିବାକୁ ଆସୁ, ତାହେଲେ କହୁଛି ମୁଁ ତୋତେ ଛାଡ଼ିବିନି ବୋଲି। ଆଉ ଏ ବିଜନେସ୍ କେମିତି ଚଳେଇବି, ସେଇ ଡିସିସନଟା ନେବି ମୁଁ।
ତୁ ଯଦି ତୋର ଏ ମନୋଭାବ ବଦଳେଇବୁନି, ତାହେଲେ ବେଶୀ ଦିନ ଲାଗିବନି ଏ ବିଜନେସଟା ତୋ ହାତରେ ନଷ୍ଟ ହେବା ପାଇଁ। ଏଟା ଲେଖିକି ରଖ।
ତୁ ପୁଣି ମୋତେ ଜ୍ଞାନ ଦଉଛୁ? ନିଜର ଇଗୋକୁ ସାଟିସ୍ଫାଏ କରିବା ପାଇଁ କମ୍ପାନୀର ଜଣେ ସାଧାରଣ ଏମ୍ପ୍ଲୟିକୁ ବାହା ହେଇଯାଇଛୁ ଆଉ ମତେ ଜ୍ଞାନ ଦଉଛୁ? ପରିବାର କଥାଟା ତ ତୁ ଦିନେ ବି ଭାବିଲୁନି, ଏବେ ମତେ ଆସିଛୁ ଜ୍ଞାନ ଦେବାକୁ। ମୋ ପରମିଶନ ଛଡ଼ା ଏଠୁ କୁଆଡ଼େ ବି ଯିବୁନି। କରଣ, ଆଜି ଯଦି ତୁ ମୋ ପରମିଶନ ବିନା ଏ ଅଫିସରୁ ବାହାରୁ, ପ୍ଲିଜ୍ ପ୍ଲିଜ୍ ଆଉ ଏ ଅଫିସକୁ ଫେରିବୁନି, କାରଣ ତୋ ଭଳିଆ ଗୋଟେ ଅକର୍ମଣ୍ୟ କର୍ମଚାରୀ ଏଇ ସିଂ କ୍ରିଏସନର କୌଣସି ଆବଶ୍ୟକତା ହିଁ ନାହିଁ। ଏ ସିଂ କ୍ରିଏସନ ଉନ୍ନତି କରିବ ମୋ ହାତ ଧରି, ଏଇ ଅର୍ଘ୍ୟ ସିଂର ହାତ ଧରି। କର।
Sir, sir.
Radhika, Radhika, ତମେ ବି କରଣ ଭଳିଆ ସମାନ ଭୁଲ କରିବ, ତାହେଲେ ତ ତମକୁ ବି ସେଇ ଗୋଟିଏ ଶାସ୍ତି ଦିଆଯିବ। ଏ ଅଫିସରୁ ତମକୁ ମୁଁ ଏବେଠାରୁ ଏ ଅଫିସରେ ମୋର ନିୟମ ଚାଲିବ। କେହି ଯଦି ଏ ଅଫିସରୁ ଛୁଟି ଚାହିଁବ କିମ୍ବା ଅଫିସ ଚାଲିବା ସମୟରେ ଅଫିସରୁ ଯିବାକୁ ଚାହିଁବ, ତାହେଲେ ତାକୁ ମୋ ପାଖରୁ ରିଟିନ୍ ପରମିଶନ ନେବା ପାଇଁ ପଡ଼ିବ। ଆଉ ମୁଁ ଯଦି ଯଥାର୍ଥ ମନେ କରିବି, ତେବେ ଯାଇ ତାକୁ ଛୁଟି ଦେବି। Is that clear, everyone?
ଏବେ ବୁଝିପାରୁଛୁ ତ କରଣ, ତୋ ଅସଲ ଜାଗାଟା କୋଉଠି? ମୋର ପାଦ ତଳେ। ଆଉ ଯଦି ତୁମ ପରମିଶନ ବିନା ଏ ଅଫିସରୁ ବାହାରକୁ ଯାଉ, ପ୍ଲିଜ ଆଉ ଏ ଅଫିସକୁ ଫେରିବୁନି। ଆଜିଠାରୁ ଏ ଅଫିସରେ ମୋ ନିୟମ ଚାଲିବ। କେହି ଯଦି ଏ ଅଫିସରୁ ଛୁଟି ଚାହିଁବ, ତେବେ ତାକୁ ମୋ ପାଖରୁ ରିଟର୍ନ ପରମିଶନ ନେବା ପାଇଁ ପଡ଼ିବ।
କ'ଣ ହେଇଛି ସାର୍, ଆପଣ ଏଠି ଏମିତି ଭାବେ ବସିଛନ୍ତି ଯେ? ନା ମାନେ ଆମ ଦି ଜଣଙ୍କୁ ତ କାମ କରିବାକୁ ହିଁ ପଡ଼ିବ।
ନା, ମୁଁ ଆଉ ଅଫିସ ଯିବିନି।
ମାନେ ଆପଣ ଘରେ ବସି ରହିବେ ନା କ'ଣ?
କ'ଣ ଚାହୁଁଛ ତମେ? ଅଫିସରେ ଅର୍ଘ୍ୟ ମୋତେ ଏମିତି ଇନସଲ୍ଟ କରିବ ଆଉ ମୁଁ ସେସବୁ ସହି ନେବି? ମୋ ଅଫିସ, ମୋ ଷ୍ଟାଫ୍ମାନଙ୍କ ସାମ୍ନାରେ ମୋତେ ହ୍ୟୁମିଲେସନ୍ ସହିବାକୁ ପଡ଼ିବ?
ସାର୍, ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ କାହିଁକି ଏତେ ଆଡମାୟାର କରେ? କାରଣ ଆପଣଙ୍କ ଭିତରେ ଗୋଟିଏ ଫାଇଟରର ସ୍ପିରିଟ୍ ଅଛି, ଗୋଟେ ଅଦମ୍ୟ ଜିଦ୍, ନିଜର ବେଷ୍ଟଟା ଦେଇ କାମ କରିବାର ମାନସିକତା ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ସତ୍ୟତାର ସହିତ କରିବା। ଏଇ ଗୁଣଗୁଡ଼ା କିନ୍ତୁ ଆପଣଙ୍କୁ ସମସ୍ତଙ୍କଠୁ ଅଲଗା କରିଛି। ସେଥିପାଇଁ ତ ଅଫିସର ପ୍ରତ୍ୟେକ ଏମ୍ପ୍ଲୟି ଆପଣଙ୍କୁ ଏତେ ସମ୍ମାନ କରନ୍ତି, ଏତେ ମାନନ୍ତି, ବହୁତ ଆଡମାୟାର କରନ୍ତି। କିନ୍ତୁ ଆପଣ ଯେଉଁ କଥାଗୁଡ଼ା କହୁଛନ୍ତି, ସେଗୁଡ଼ା ଶୁଣିବା ପରେ ମୋତେ ଲାଗୁଛି ଯେ ମୁଁ ବୋଧେ ଆପଣଙ୍କୁ ଭୁଲ ଆନାଲାଇଜ୍ କରିଛି।
ରାଧିକା, ମୋ କାମଟା ଜିରୋରୁ ଷ୍ଟାର୍ଟ କରିଛି। କାମ କ'ଣ ଜାଣିଛି, ଅନେକ ଏକ୍ସପେରିଏନ୍ସ ଗେନ୍ କରିଛି ମୁଁ। ଆଜି ବି ମୋର ଭୁଲ ହେଲେ ମୁଁ ସ୍ୱୀକାର କରିବି, ମାନିବି, କିନ୍ତୁ ବିନା କାରଣରେ ହ୍ୟୁମିଲେସନ୍ ଫେସ୍ କରିବିନି କି ସହିପାରିବିନି।
ସାର୍, ଆପଣ ଆଉ ଟିକେ ଆଗରୁ କହିଲେ ଯେ ଆପଣଙ୍କ ଅଫିସ, ଆପଣଙ୍କର ଷ୍ଟାଫ୍, ଟିକେ ଆଗରୁ କହିଲେ ଆପଣ। ତାହେଲେ ଅନ୍ୟ ଜଣେ ଲୋକର କଥା ଶୁଣି ଆପଣ ଘରେ ବସି ରହିବା କଥା କାହିଁକି କହୁଛନ୍ତି? କାମ କରିବେନି ଏକଥା କହୁଛନ୍ତି କାହିଁକି? ଆଜି ଆପଣଙ୍କ ପରିଶ୍ରମ ପାଇଁ ସିଂ କ୍ରିଏସନ୍ ଏଠି ଆସି ଠିଆ ହେଇଛି। ଆପଣ ସତ୍ ଉପାୟରେ ବିଜନେସକୁ ରନ୍ କରିଛନ୍ତି। ସଫଳତାର ସିଢ଼ି ଚଢ଼ି ସିଂ କ୍ରିଏସନ୍ ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ହେଇଛି କେବଳ ମାତ୍ର ଆପଣଙ୍କ ପାଇଁ। ଆଉ ଆପଣ କହୁଛନ୍ତି ସବୁକିଛି ଛାଡ଼ି ଆପଣ ଘରେ ବସି ରହିବେ, ଫାଇଟ୍ କରିବେନି ଆପଣ? ସାର୍, ଆପଣଙ୍କୁ ଫାଇଟ୍ କରିବାକୁ ହିଁ ପଡ଼ିବ। କେହି ଯଦି ଆପଣଙ୍କୁ ଟାର୍ଗେଟ କରିବ, ତା ପାଇଁ ଆପଣ ନିଜର ସଫଳତାକୁ ନଷ୍ଟ ହେଇଯିବାକୁ ଦେବେ? ସାର୍, ଆପଣଙ୍କୁ ନିଜେ କାମ କରି ସଫଳତାର ସ୍ଥାନକୁ ବଜାୟ ରଖିବାକୁ ପଡ଼ିବ। ଫାଇଟ୍ କରିବାର ମାନସିକତା ହରେଇଲେ ଚଳିବନି ସାର୍। ଯିଏ ଯାହା କୁହନ୍ତୁ, ଆପଣଙ୍କୁ ନିଜ ଲକ୍ଷ୍ୟରେ ସ୍ଥିର ରହିବାକୁ ପଡ଼ିବ। ଆଉ ଦେଖିବେ, ସମୟ କହିଦେବ ଯେ କିଏ ସିଂ କ୍ରିଏସନର ଦାୟିତ୍ୱ ସମ୍ଭାଳିବାକୁ ଯୋଗ୍ୟ, ଅର୍ଘ୍ୟ ସିଂ ନା ଆପଣ।
ତମେ କ'ଣ ଭାବୁଛ, ଅର୍ଘ୍ୟ ମୋତେ ମୋ ଅନୁସାରେ କାମ କରିବାକୁ ଦବ? ସିଏ ତ ସୁଯୋଗ ଖୋଜିବ, କୋଉ ଉପାୟରେ ମୋତେ ଡାଉନ୍ କରିବ, ଆଉ ତମକୁ ବି, କାରଣ ତମେ ହେଉଛ ତାଙ୍କର ଟାର୍ଗେଟ। ଏଇଟା ମନେ ରଖ।
ଜାଣିଛି, ସେଥିପାଇଁ ଆମ ଦି ଜଣଙ୍କୁ ଲଢ଼ିବାକୁ ପଡ଼ିବ। ଅନେକ କିଛି ଭୁଲ ତ ହେଇଯାଇଛି ସାର୍, ସେଇ ଭୁଲ ଗୁଡ଼ାକୁ ଠିକ୍ କରିବାକୁ ପଡ଼ିବ ଆମକୁ। ଆଉ ଏଇ ଲଢ଼େଇଟା ଆଦୌ ସହଜ ନୁହେଁ, ଖୁବ୍ କଠିନ। ଏବେ ଅନେକ ଗୁଡ଼ା ବାଟ ଆମକୁ ଅତିକ୍ରମ କରିବାକୁ ପଡ଼ିବ, ଆଉ ସେଇ ବାଟ ଆଦୌ ମସୃଣ ନୁହେଁ, ଯଥେଷ୍ଟ କଠିନ। ଘର କୁହନ୍ତୁ, ଅଫିସ କୁହନ୍ତୁ, ଦିଟା ଯାକ ଜାଗାରେ କିନ୍ତୁ ଆମକୁ ଲଢ଼େଇ କରି ବଞ୍ଚିବାକୁ ପଡ଼ିବ।
ଆଣ୍ଟି ଆଉ ସାର୍ଙ୍କ ଭିତରେ ଥିବା ଦୂରତ୍ୱକୁ କମେଇବାକୁ ଉଦ୍ୟମ ମୋତେ ଖୁବ୍ ଶୀଘ୍ର କରିବାକୁ ପଡ଼ିବ। ଆଟଲିଷ୍ଟ ଆଣ୍ଟି ଯଦି ସାର୍ଙ୍କୁ କ୍ଷମା କରିଦେବେ, ତାହେଲେ ଅନେକ କିଛି ସହଜ ହେଇଯାଇପାରିବ।